ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି କାଲି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 9 ତାରିଖରେ ସାରା ରାଜ୍ୟରେ ହେବ ବର୍ଷା। 8 ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ 17ରୁ 19 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ଯାହାର ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜରାଟରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଏବଂ ଗୁଜରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ପାଣିପାଗ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ପାଣିପାଗର ମିଜାଜ ବଦଳୁଛି, ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଜାଣିବାକୁ ଚାହିଁବ କି କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ ଏହାର?
ମାନେ ଆଜିକାଲି 2 ଦିନ ତୁଆକୁ ତୁଆ ବର୍ଷା ରହିବ। କେବଳ ଦିନ ବେଳେ ରହିବାର ସମ୍ଭାବନା ବହୁତ ଅଧିକ ରହୁଛି, ରାତିରେ ପ୍ରାୟ ସମ୍ଭାବନା କମ। କାରଣ ଯୋଉ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଯୋଉ ପବନ ବହୁଛି, ସେଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି, ମଝିରେ ମଝିରେ ଯୋଉ ଖରା ରହୁଛି, ସେ ସପୋର୍ଟ କରୁଛି ତାକୁ କାଁ ଭାଁ କୋଉଠି ସ୍ପୋରାଡିକ ଆପଣଙ୍କର ସ୍ପେଲ ୱାଇଜ ବର୍ଷା କରିବା ପାଇଁ, ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା କରିବା ପାଇଁ। କିନ୍ତୁ 9 ତାରିଖରୁ ସେ ସିଷ୍ଟମ ବେସ୍ଡ ବର୍ଷା ହବାର ସମ୍ଭାବନା ରହୁଛି, ଯୋଉଟା କି ଲଘୁଚାପ ସୃଷ୍ଟି ହବ 9 ତାରିଖ ଆଡକୁ। ସେଇ ଲଘୁଚାପ ପ୍ରଭାବରେ ବର୍ଷା ପରିମାଣ 9 ତାରିଖ ଆଫ୍ଟରନୁନଠୁ ବଢିବ, ଯୋଉଟା କି କଣ୍ଟିନ୍ୟୁ ରହିବ 12 ତାରିଖ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବ କି କେଉଁ କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ରହିଛି ଏବଂ ବର୍ଷାର ପ୍ରଭାବ କିଭଳି ରହିବ, ଉପକୂଳ କଥା କୁହନ୍ତୁ କି ଦକ୍ଷିଣ ଓଡ଼ିଶାରେ?
10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ ବର୍ଷାର। ଆଉ 10 ତାରିଖ, 11, 12 ଆଡକୁ ଉତ୍ତର ଓଡ଼ିଶା ପକେଟରେ ତାର ବର୍ଷାର ପ୍ରଭାବ ରହିବ। ଆଉ
ଅତି ପ୍ରବଳ ବର୍ଷା କେଉଁ ଜିଲ୍ଲା ପାଇଁ ଆଲର୍ଟ କରାଯାଇଛି?
ଅଧିକ ବର୍ଷା ଆପଣଙ୍କର କାଲି ସିଷ୍ଟମ ଲୋ ପ୍ରେସର ଫର୍ମ ହେଲେ ହିଁ ଯାଇକିରି ଏକ୍ଜାକ୍ଟଲି ଜାଣି ହବ। ଏବେ ତ ଦକ୍ଷିଣ ଓଡ଼ିଶା ପଟରେ ହବାର ସମ୍ଭାବନା ରହୁଛି। ଆଉ
ଶ୍ରୀଯୁକ୍ତ ସରୋଜ ସାହୁ, ଜାଣିବାକୁ ଚାହିଁବୁ କି ଆମେ ଦେଖୁଛୁ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଆସୁଛି, ସେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତ ଆ ପଛରେ କ'ଣ ରହିଛି କାରଣ?
କାରଣ ସେତେବେଳେ ଆପଣଙ୍କର ଯୋଉ ରହୁଛି ଉତ୍ତର ପଶ୍ଚିମ ଭାରତ ଆଡୁ ଏତେଟା ଆଉ ଜଳୀୟ ବାଷ୍ପ, ମାନେ ହୋଲ କଣ୍ଟ୍ରିରେ ଜଳୀୟ ବାଷ୍ପ ଥାଏ ଯେତେବେଳେ ମନସୁନ ଥାଏ। କାରଣ ମନସୁନ ୱିଡ୍ର ହୁଏ, ଉତ୍ତର ପଶ୍ଚିମ ଭାରତ ଆଡୁ ସେ ଜଳୀୟ ବାଷ୍ପ ମାତ୍ରା କମିଯାଏ। ଆଉ ଯୋଉ ଟେମ୍ପରେଚର ଏଇପଟ ସାଇଡରେ ଅଧିକ ରହିଥାଏ କମ୍ପାରେଟିଭଲି, କାରଣ ସେପଟରେ ଯଦି ୱିଣ୍ଟର ଇମିଡିଏଟଲି ଆପ୍ରୋଚ କରିଥାଏ, କିନ୍ତୁ ଆମ ଏପଟରେ ୱିଣ୍ଟର ଆପ୍ରୋଚ ଲେଟରେ କରେ। ଆଉ ତାପରେ ଉତ୍ତର ପୂର୍ବ ମନସୁନ ଅନସେଟ ହବାର ସମୟ ଥାଏ। ସେଥିପାଇଁ ସେଇ ସମୟରେ ସ୍ମଲ ସ୍ମଲ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଯୋଉଟା କି ଫିବୁଲ ଟାଇପର ହେଇପାରେ, କିନ୍ତୁ ସମୟ ସମୟ ସେଟା ଘନୀଭୂତ ହେଇଯାଏ ଅଧିକା ଯଦି ଡିଷ୍ଟାନ୍ସରେ ଫର୍ମ ହେଲା, ଦକ୍ଷିଣ ଆଣ୍ଡାମାନ ସାଗର କିମ୍ବା ସେପଟ ସାଇଡରେ କୋଉଠି ରହିଲା ଫର୍ମେସନ, ସେଟା ଲଘୁଚାପ ହେଇକି ସାଇକ୍ଲୋନ ରୂପ ନେଇଥାଏ। କିନ୍ତୁ ଏବେ ଯୋଉ ଉପକୂଳ ପଟରେ ପ୍ରବଳ ହେଇଥାଏ, ସେଠାରେ ଜଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ପେଲ ୱାଇଜ ବର୍ଷା କଣ୍ଟିନ୍ୟୁ କରିଥାଏ ବା ଏରିଆ ୱାଇଜ ବର୍ଷା ହେଇଥାଏ। ଲାର୍ଜ ଏରିଆରେ ବର୍ଷା ହୁଏ ନା, ପର୍ଟିକୁଲାର ଲୋକେସନ ୱାଇଜ ବର୍ଷାଟା ହେଇଥାଏ।
ଶ୍ରୀଯୁକ୍ତ ସାହୁ, ଏଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପ୍ରଭାବରେ ପ୍ରବଳ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ?
ବର୍ଷା 9ରୁ 12 ପର୍ଯ୍ୟନ୍ତ ବର୍ଷା ରହିବ। ଏବେ 7, 8ରେ ଆଜିକାଲି ବର୍ଷା ଯୋଉ ରହିବ, ସ୍ପେଲ ୱାଇଜ ବର୍ଷା ରହିବ। ସମୟ ସମୟ ଖରା ଆସିଯିବ, ତାପରେ ବର୍ଷା ହବ, ଲାଇକ୍ that ଏମିତି ରହିବ। ଆଉ
ଆଜ୍ଞା, ଏକଥା ମଧ୍ୟ କୁହାଯାଉଛି ଯେହେତୁ ମୌସୁମୀ ସକ୍ରିୟ ହେବ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ, କ'ଣ କହିବେ?
ମାନେ ବର୍ଷା ତ ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଓଡ଼ିଶାରେ ମନସୁନ ୱିଡ୍ର ହେଇଥାଏ। ଓଡ଼ିଶାରେ ଏତେ ଜଲ୍ଦି ମନସୁନ ଯାଏ ନା, ଇନ୍ ଜେନେରାଲ ସେକେଣ୍ଡ ୱିକ୍ ଯାଇଥାଏ। ଡିପେଣ୍ଡ କରୁଛି ଏଇ ସିଷ୍ଟମ ସବୁ ଗଲା ପରେ କଣ ରହୁଛି। ଏବେ ତ ଏକ୍ଜାକ୍ଟଲି କହିହବନି, କାରଣ ଫୋରକାଷ୍ଟ, ପାଣିପାଗ ଫୋରକାଷ୍ଟ 10 ଦିନରୁ ଅଧିକା ଏତେଟା ଆକ୍ୟୁରେସି କମ ଥାଏ।
ଆଜ୍ଞା, ଶ୍ରୀଯୁକ୍ତ ସରୋଜ ସାହୁ, କେଉଁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି କହିପାରିବା କି, ଯୋଉଠି ପ୍ରବଳ ବର୍ଷା ହେବ?
ସେଟା ତ ଆଇଏମଡି ର।
ଆଜ୍ଞା, କୁହନ୍ତୁ।
ହଁ, ସେ ବର୍ଷା ହବ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ, ଆପଣଙ୍କର ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଏଇ ପକେଟରେ ବର୍ଷା ଇନିସିଆଲି ଅଧିକ ହବ। ତାପରେ 9 ତାରିଖ ରାତି ବା 10 ତାରିଖଠୁ ବର୍ଷା, 9 ତାରିଖ ରାତି ଆଉ 10 ତାରିଖ ବର୍ଷା ଆପଣଙ୍କର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଢେଙ୍କାନାଳ ଏଇସବୁ ପକେଟରେ ବର୍ଷାର ପରିମାଣ ବଢିବ। 11 ତାରିଖଠୁ ବର୍ଷାର ପରିମାଣ ଉତ୍ତର ଓଡ଼ିଶାକୁ ବଢିଯିବ। ଇଭିନ୍ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ଷାର ପ୍ରଭାବ ରହିବ ଏବଂ ପ୍ରବଳ ବର୍ଷା ହେବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।